ବିଷୟଟି ଦେବୀ କହିଣ। ସେ ବନ୍ଧୁଙ୍କର ଉତ୍ତର ମୁଁ ଦେବୀ ବତାଇ, ଆହୁରି ବନ୍ଧୁଙ୍କର ଉତ୍ତରଟି ଦେବୀ ବତାଇ। ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ। ଆହୁରି ଶୁଣୁଥିବେ ବସି ବନ୍ଧୁ ମନକୁ ଦେଇ। ଆହୁରି ବ୍ରାହ୍ମଣ ରୂପରେ ଆରେ ବୀଜ ଗଲା, ବ୍ରାହ୍ମଣ ରୂପରେ ପୁଣି ବୀଜ ଗଲା, ମାଠିଆ ଭିତରେ ଯାଇ ତହୁଁ ଲୁଚିଲା। ଆହୁରି ମାଠିଆ ଭିତରେ ବାପ ତହୁଁ ଲୁଚିଲା। ଆଲୋଚନା କରଗେ ପଣ୍ଡିତ, ଆଲୋଚନା କରଗେ ପଣ୍ଡିତ, ଟିକେ ଟିକେ କରି ମୁଁ ଦେବୀ କହିଣ, ଆହୁରି ଟିକେ ଟିକେ କରି ମୁଁ ଦେବୀ ବତାଇ। ଶୁଣୁଥିବେ ବସି ହେ ବନ୍ଧୁ ମନକୁ ଦେଇ। ଆଜ୍ଞା, ଶିବ ପୁରାଣରୁ ମୁଁ ଦେବୀ କହିଣ। ଦେଖ, ଶିବ ପୁରାଣରୁ ମୁଁ ଦେବୀ କହିଣ। ଶୁଣୁଥିବେ ବସି ବନ୍ଧୁ ଦେବେ ମନ ଦେଇଣ। ଶିବ ଶୈବ ପୁରାଣରୁ ମୁଁ ଦେବୀ ବତାଇ, ଶିବ ଶୈବ ପୁରାଣରୁ ମୁଁ ଦେବୀ ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ଯେତେବେଳେ ଶିବ ପାର୍ବତୀ ଏକାମ୍ର କାନନ ନାରୀ ତହୁଁ ଗଲେ, ଆଜ୍ଞା, ଶିବ ପାର୍ବତୀ ଏକାମ୍ର ଆହୁରି କାନନ ଗଲେ, ବ୍ରହ୍ମ ଜ୍ଞାନ ତତ୍ତ୍ୱଟାକେ ଶିବ ତହୁଁରେ କହିଲେ ପାର୍ବତୀଙ୍କୁ। ହେ ବ୍ରହ୍ମ ଜ୍ଞାନ ତହୁଁରେ କହନ୍ତି ଆଜ୍ଞା, ପାର୍ବତୀଙ୍କୁ ବ୍ରହ୍ମ ଜ୍ଞାନ ତହୁଁରେ ଶୁଣାନ୍ତି। କିଛି ସମୟ ପରେ ହେ ପାର୍ବତୀ ଶୋଇ ପଡ଼ିଛନ୍ତି। କିଛି ସମୟ ପରେ ହେ ପାର୍ବତୀ ଶୋଇ ପଡ଼ିଛନ୍ତି। ଏ ସମୟର ଘଟଣା ମୁଁ ଦେବୀ ବତାଇ, ଏ ସମୟର ଘଟଣା କି ଦେବୀ ବତାଇ। ଶୁଣୁଥିବେ ବସି ବନ୍ଧୁ ଦେବେ ମନକୁ ଦେଇ। ଆରେ ଏକ ଶୁକ ପକ୍ଷୀର ଅସ୍ଥି ପଡ଼ି ଯେ ଥିଲା, ଏକ ଶୁକ ପକ୍ଷୀର ଅସ୍ଥି ପଡ଼ି ଯେ ଥିଲା, ଅସ୍ଥି ଶୁଣି ଶୁଣି ହେ ବ୍ରହ୍ମ ପୁରୁଷ ଘେରା। ଅସ୍ଥି ଖଣ୍ଡେ ଦେଖ ଚମ୍ପାକୁ ଗଛର କୋରଡ଼େ ପଡ଼ିଛି। ବ୍ରହ୍ମ ଜ୍ଞାନ ଶୁଣି ଶୁଣି ପକ୍ଷୀ ବିସ୍ତାର କରିଛି। ଯେତେବେଳେ ପକ୍ଷୀ ବ୍ରହ୍ମ ଜ୍ଞାନ ଶୁଣିଲା, ଯେତେବେଳେ ପକ୍ଷୀ ଆଜ୍ଞା ବ୍ରହ୍ମ ଜ୍ଞାନ ଶୁଣିଲା, ବୀଜ ରୂପକୁ ସେଇଠାରେ ଦେଖ ଧରିଲା। ଆଜ୍ଞା, ବ୍ରହ୍ମ ରୂପକୁ ହେ ଆରି ବ୍ରହ୍ମ ଜ୍ଞାନ ପକ୍ଷୀ ଯେ ଶୁଣିଣ, ବୀଜ ରୂପକୁ ସେଇଠାରେ ଦେଖ ଧରିଲା ଜାଣ। ବୀଜ ବୋଲନ୍ତେ ପକ୍ଷୀ ଯେ ଅଟଇ, ବୀଜ ବୋଲନ୍ତେ ପକ୍ଷୀ ଯେ ଅଟଇ, ବ୍ରହ୍ମ ଜ୍ଞାନ ତତ୍ତ୍ୱ କଥା ପାର୍ବତୀଙ୍କୁ କହି ଶଙ୍କର ଭଗବାନ ବ୍ରହ୍ମ ଜ୍ଞାନ ଆରେ ଶୁଣାଉଥିଲେ। ଆହୁରି ହୋ କରି ପକ୍ଷୀ ବିସ୍ତାର କଲେ। ଆରେ ପାର୍ବତୀ ମାତା ଶୋଇ ପଡ଼ିଛନ୍ତି। ଆଜ୍ଞା, ପାର୍ବତୀ ମାତା ଶୋଇ ପଡ଼ିଛନ୍ତି। ଆରେ କିଏ ହୋ ହୋ କରୁଛି ବୋଲି ଶିବ ମନରେ ଭାବନ୍ତି। ଯେତେବେଳେ ଶିବ ପକ୍ଷୀକୁ ଦେଖିଲେ, ଯେତେବେଳେ ଶିବ ଶୁକ ପକ୍ଷୀକୁ ଦେଖିଲେ, କେଡ଼େ କଥା ହେଲା ବୋଲି ଶିବ ହେ ବିଚାର କଲେ, କେଡ଼େ କଥା ହେଲା ବୋଲି ହେ ଶିବ ବିଚାର କରନ୍ତି। ଆଉ ପକ୍ଷୀକି ମାରିବା ପାଇଁ ଶିବ ଗୋଡ଼ାଇ ଚାଲନ୍ତି। ଏପରି ଦେବ ଦେବ।
ପଛରେ ପଛ ଶିବ ଦେଖ ଆଜ୍ଞା ଗୋଡ଼ାଇ ଗଲେ। ଶେଷରେ ପକ୍ଷୀ ବିଚାର କରିଣ, ଶେଷରେ ଶୁକ ପକ୍ଷୀ ବିଚାର କରିଣ, ବ୍ୟାସଦେବଙ୍କର ଭାର୍ଯ୍ୟା ଶ୍ରୀୟା ଦେବୀ କହ ଆସିଣ, ସ୍ନାନକୁ ହେ ଶ୍ରୀୟା ଦେବୀ ଯେ ଆସନ୍ତି, ସ୍ନାନକୁ ହେ ଶ୍ରୀୟା ଦେବୀ ଯେ ଆସନ୍ତି, ଶୁକ ପକ୍ଷୀ ମାଛି ରୂପକୁ କହୁଁବେ ଧରନ୍ତି। ଆଜ୍ଞା ଶୁକ ପକ୍ଷୀ ମାଛି ରୂପକୁ ଧରିଲେ, ଆରେ ଶୁକ ପକ୍ଷୀ ଦେଖ ମାଛି ରୂପକୁ ଧରିଲେ, ମା ଶ୍ରୀୟାର ଗର୍ଭରେ ଶୁକ ପକ୍ଷୀ ଲୁଚିଲେ। ଦେଖ ଶ୍ରୀୟାର ଗର୍ଭରେ ଶୁକ ପକ୍ଷୀ କହୁଁବେ ଲୁଚନ୍ତି, ଦେବ ଦେବ ମହାଦେବ କ୍ରୋଧବର ହୁଅନ୍ତି, ଆରି ମାରିବି ବୋଲି ଦେଖ ଶିବ ଭାବନା କରନ୍ତି। ଶ୍ରୀୟାର ପାଶରେ ପୁଣି ଶିବ ହାଜର ହୋଇଲେ, ଆରି ମାରିବି ବୋଲି ଦେଖ ଶିବ ବିଚାର କଲେ। ସେତେବେଳେ ଶ୍ରୀୟା ବୋଲନ୍ତି ବଚନ, ପ୍ରଭୁ ତ୍ରିଲୋଚନ, ମୋ ଗର୍ଭରେ ଏକ ଛୁଆ ଅଛି ହେ ମୋହର, ଯଦି ତୁମ୍ଭେ ମତେ ମାରିବ ପିରାଣ, ସ୍ତ୍ରୀ ହତ୍ୟା ଲାଗିବ ମୋହର, ତାପରେ ଶିଶୁ ହତ୍ୟା ତୁମ୍ଭଙ୍କୁ ଆହୁରି ଲାଗିବ ଦାୟୀ। ଏପରି ଦେଖ ଶ୍ରୀୟା ମାତା କହିଲେ ତହିଁ, କହିଲେ ସାବଧାନ ଶିବ, ମତେ ତମେ ମାରିବାକୁ ଆସିଛ।
ଆଚ୍ଛା।
ତମେ ମତେ ମାରିବାକୁ ଆସିଛ, କିନ୍ତୁ ମୋର ଗର୍ଭରେ ଗୋଟିଏ ଛୁଆ ଅଛି, ମୁଁ ହଉଛି ଗୋଟିଏ ନାରୀ।
ହଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ପ୍ରଶ୍ନଟି ହେଲା ବ୍ରାହ୍ମଣ ରୂପରେ ବୀଜ ଗଲା ପଳାଏ। ଯୋ ବ୍ରହ୍ମ ଯେତେବେଳେ ଏକାମ୍ର କାନନରେ ଶଙ୍କର ଭଗବାନ ମା ପାର୍ବତୀକୁ ଯୋଉ ବ୍ରହ୍ମଜ୍ଞାନ ତତ୍ତ୍ୱଟା ଶୁଣାଉଥିଲେ, କିଛି ସମୟ ବିତିବା ପରେ ଶୁଣିବା ପରେ ପରେ ମା ଭଗବତୀ କୃପାମୟୀ ପାର୍ବତୀ ଶୋଇ ପଡ଼ିଛନ୍ତି।
ଠିକ। ଆଚ୍ଛା। ହଁ।
ଏ ଯୋଉ ଚମ୍ପା ଗଛ ତୋରଣ ଭିତରେ
ହଁ।
ଯିଏକି ଶୁକ ପକ୍ଷୀର ଅସ୍ଥି ହାଡ଼ ଖଣ୍ଡେ ପଡ଼ିଥିଲା, ଯୋଉ ହାଡ଼ ଖଣ୍ଡେ ପଡ଼ିଥିଲା, ସେ ବ୍ରହ୍ମଜ୍ଞାନ ତତ୍ତ୍ୱଟାକୁ ଶୁଣି ଶୁଣି ପକ୍ଷୀ ବିସ୍ତାର କରିଲା।
ଠିକ। ହଁ। ଆଚ୍ଛା।
ଶୁକ ପକ୍ଷୀ ଏଡ଼େ ଶୋଇ ପଡ଼ିଛନ୍ତି ପାର୍ବତୀ, ସାରେ ହୋ ହୋ କରୁଛନ୍ତି, ଶୁଣୁଛନ୍ତି କିଏ ସେ?
ହଁ। ହଁ।
ଶୁକ ପକ୍ଷୀ। ଶୁକ ପକ୍ଷୀ। ତେଣୁ ଭଗବାନ ଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ, କଣ ହେଲା?
ଆଚ୍ଛା।
ଆରେ ପାର୍ବତୀ ମୋର ଜଙ୍ଗରେ ଶୋଇଛନ୍ତି, ପାର୍ବତୀ ମୋର ଜଙ୍ଗରେ ଶୋଇଛନ୍ତି, ଆରେ ଆଉ ଜଣେ କିଏ ପାର୍ବତୀଙ୍କର ବୋଲି ହୁଁ ହୁଁ କରୁଛି।
ହଁ। କିଏ ସେ?
ଚାହିଁଦେଲେ ଯେତେବେଳେ ଚମ୍ପା ଗଛର କୋରଡ଼ ଭିତରେ ରହି ଶୁକ ପକ୍ଷୀ ସେ ସବୁ ଶୁଣୁଛି ବ୍ରହ୍ମ ତତ୍ତ୍ୱ ଜ୍ଞାନ।
ଆଚ୍ଛା। ଆଚ୍ଛା।
ଯେତେବେଳେ ଶୁକ ପକ୍ଷୀ ଜାଣିଗଲେ ବୋଲି ଭଗବାନ ଶଙ୍କର କଣ କଲେ?
ହଁ। କଣ କଲେ?
ମାରିବା ପାଇଁ ଗଲେ।
ଆଚ୍ଛା।
ତାକୁ ଗୋଟେ ଶୁକ ପକ୍ଷୀକି ମାରିଦେବି ବୋଲି 14 ଭୁବନ ବୁଲିଲେ।
ମାରିବା ପାଇଁ ଗୋଟେ
ପରିଶେଷରେ ଶୁକ ପକ୍ଷୀ କଣ କଲେ? ମାଛି ରୂପ ଧାରଣ କରିଦେଲେ।
ଆଚ୍ଛା।
ବ୍ୟାସଦେବଙ୍କର ଭାର୍ଯ୍ୟା ହଉଛି ଶ୍ରୀୟା।
ଶ୍ରୀୟା।
ବ୍ୟାସଦେବଙ୍କର ଭାର୍ଯ୍ୟା ହଉଛି ଶ୍ରୀୟା।
ଆଚ୍ଛା।
ଶ୍ରୀୟା ସ୍ନାନ କରିବା ପାଇଁ ଆସିଥିଲେ ନଦୀକି।
ହଁ।
ସେଇ ସମୟରେ ଏ ଶୁକପକ୍ଷୀ ଗୋଟିଏ ମାଛି ରୂପ ଧାରଣ କରି ଶ୍ରୀୟା ଗର୍ଭରେ ପଶିଗଲେ।
ଠିକ।
ଶ୍ରୀୟା ଗର୍ଭରେ ପଶିବା ଯେତେବେଳେ ଶଙ୍କର ଭଗବାନ ଜାଣିପାରିଲେ, ଆରେ ସେ ଶ୍ରୀୟାକୁ ମଧ୍ୟ ମାରିବା ପାଇଁ ବିଚାର କରିଛନ୍ତି ଭଗବାନ ଶଙ୍କର।
ଆଚ୍ଛା। ନିଶ୍ଚୟ।
କହିଲେ ଶ୍ରୀୟା, ମୋର ପରମ ଶତ୍ରୁ ଶୁକ ପକ୍ଷୀକି ତୁ ସ୍ଥାନ ଦେଇଛୁ ତୋର ଗର୍ଭ ଭିତରେ, ଆରେ ତୋତେ ମାରିବା କାଜି ବାଧ୍ୟ।
ଶ୍ରୀୟା। ହଁ। ବାଧ୍ୟ ମାରି।
ଶ୍ରୀୟା କହିଲେ ସାବଧାନ ଶିବ, ମତେ ଆପଣ ମାରିବେ?
ହଁ। ହଁ।
ମତେ ଆପଣ ମାରିବେ? ଆରେ ଯଦି ମତେ ମାରିବେ ତାହେଲେ ତମକୁ ସ୍ତ୍ରୀ ହତ୍ୟା ଲାଗିବ।
ଲାଗିବ।
ମୋ ଗର୍ଭରେ ଯୋଉ ଛୁଆ ଅଛି, ତାହେଲେ ତ ଯଦି ମୁଁ ମରିବି ତାହେଲେ ଶିଶୁ ହତ୍ୟା ଲାଗିବ।
ହଁ। ଲାଗିବ।
ଦିଟା ଯାକ ହତ୍ୟା ତୁମକୁ ଏକାଥରେ ପଡିବ। ଶଙ୍କର ଭଗବାନ ଥରହର ହେଇଗଲେ, ବର୍ତ୍ତମାନ କରିବି କଣ?
ଆଚ୍ଛା।
କିନ୍ତୁ ଶ୍ରୀୟାକୁ ଅଭିଶାପ ଦେଇଦେଲେ।
କଣ ବୋଲି?
ଆରେ ରାଗରେ ଦେଖ ଶଙ୍କର ଭାବିଣ, ଆରେ ଶ୍ରୀୟାକୁ ଶଙ୍କର ହେ ଅଭିଶାପ ଦେଇଣ। ଆରେ ଶ୍ରୀୟାକୁ ଦେଖ ଅଭିଶାପ ହେ ଦେଲେ। ଆଜ୍ଞା ଶଙ୍କର ଶ୍ରୀୟାକୁ ଅଭିଶାପ ହେ ଦେଲେ। ଆହୁରି 12 ବର୍ଷ ପର୍ଯ୍ୟନ୍ତ ତୋ ଗର୍ଭରେ ଶ୍ରୀୟା କହିଲେ, ପ୍ରଭୁ, ହେ ଶଙ୍କର ଭଗବାନ, ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆପଣ ମତେ କହିଲେ ଏ ଶୁକପକ୍ଷୀ ମୋର ଗର୍ଭରେ, ଏ ଯୋଉ ଛୁଆ ମୋର ଗର୍ଭରେ ଅଛି, ମୁଁ 12 ବର୍ଷ ପର୍ଯ୍ୟନ୍ତ କେମିତି ଧାରଣ କରିବି ପ୍ରଭୁ? ମୁଁ 12 ବର୍ଷ ପର୍ଯ୍ୟନ୍ତ କେମିତି ଧାରଣ କରିବି? ସାନ୍ତ୍ୱନା ହେଇଯିବା ପରେ ପରେ ଶଙ୍କର ଭଗବାନ କହିଲେ, ହେ ଶ୍ରୀୟା, ତୋର ଗର୍ଭରେ ଶୁକପକ୍ଷୀ 12 ବର୍ଷ ପର୍ଯ୍ୟନ୍ତ ରହିବ, କିନ୍ତୁ ତମକୁ ଗୋଟିଏ ପୁଷ୍ପ ସଦୃଶ ଲାଗିବ। ଫୁଲଟାର ଯେତିକି ଓଜନ, ତମେ ଯୋଉ ଛୁଆକୁ ଧରିବ, ତମକୁ ସେତିକି ଓଜନ ଲାଗିବ।
ଲାଗିବ।
ତେଣୁକରି ମୋର ମା ଭଉଣୀ ମାନଙ୍କୁ ଗୋଟିଏ କଥା କହୁଛି, ଲକ୍ଷ୍ୟ କର। ଯେତେ ମୋର ମା ଭଉଣୀ ମାନେ ବସିଛନ୍ତି, ସେ ମା ଭଉଣୀ ମାନଙ୍କୁ ମୋର ଅନୁରୋଧ, ଗୋଟିଏ କଥା ଲକ୍ଷ୍ୟ କରନ୍ତୁ। ଯୋଉ ମା ମାନେ ବା ଭଉଣୀ ମାନେ, ଝିଅ ମାନେ ଗର୍ଭବାସ ହୁଅନ୍ତି, ଯୋଉ ମା ଭଉଣୀ ମାନେ ଗର୍ଭବାସ ହୁଅନ୍ତି, ଗର୍ଭବତୀ ହେବା ସମୟରେ ମା ମାନେ ଅନେକ ପ୍ରକାର କଷ୍ଟ ଭୋଗ କରନ୍ତି।
ନିଶ୍ଚୟ।
କିନ୍ତୁ ଶଙ୍କର ଭଗବାନ କହିଥିଲେ ଶ୍ରୀୟାକୁ, ଏହି ମନ୍ତ୍ର ତମେ ଉଚ୍ଚାରଣ କରିବ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ମାତ୍ରକେ ତମକୁ ଗୋଟିଏ ଫୁଲ ସଦୃଶ ଲାଗିବ।
କରିବ। ଲାଗିବ।
ହେଲେ କୋଉ ମନ୍ତ୍ରଟା?
କୋଉ ମନ୍ତ୍ରଟା?
ବାରକ୍ଷର ମନ୍ତ୍ର।
ଆଚ୍ଛା।
କୋଉ ମନ୍ତ୍ର? ଓ ନ ମ ଭ ଗ ବ ତେ ବାସୁଦେବାୟ। ଏ ହଉଛି ବାରକ୍ଷର ମନ୍ତ୍ର। ଏଇ ବାରକ୍ଷର ମନ୍ତ୍ର ଶୁଣନ୍ତୁ ମା ମାନେ, ଝିଅ ମାନେ, ଭଉଣୀ ମାନେ, ଏ ବାରକ୍ଷର ମନ୍ତ୍ର ଯୋଉ ମା ମାନେ, ଝିଅ ମାନେ, ଭଉଣୀ ମାନେ ଗର୍ଭ ଧାରଣ କରନ୍ତି ବା ଗର୍ଭବାସ ହୁଅନ୍ତି, ଏ ବାରକ୍ଷର ମନ୍ତ୍ରକୁ ଜପିବା ମାତ୍ରକେ ଆଉ ତାଙ୍କୁ କଷ୍ଟ ଲାଗିବନି, ତାକୁ ଗୋଟେ ଫୁଲ ସଦୃଶ ଲାଗିବ।
ଲାଗିବ।
ତେଣୁ ଏହିପରି ଶଙ୍କର ହେ ଅଭିଶାପ ଦେଇଣ, ଆହୁରି 12 ବର୍ଷ ପର୍ଯ୍ୟନ୍ତ ଶୁକପକ୍ଷୀ ଶ୍ରୀୟା ଗର୍ଭରେ ଧନରେ ରହିଲା।
ହରି ହରି।
ଆରି ବ୍ରାହ୍ମଣ ରୂପରେ ଦ୍ୱିଜ ଗଲା ପଳାଇ। ଆଜ୍ଞା, ବ୍ରାହ୍ମଣ ରୂପରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଦେଖ ଲୁଚିଲା ଯାଇ। ଆହୁରି ମାଠିଆ ଭିତରେ ଦେଖ ଲୁଚିଲା ଯାଇ। ଆଜ୍ଞା, ମହାବଳ ଦେହେ ଶ୍ରୀୟା ଦେବୀ ଅଟନ୍ତି, ମହାବଳ ଦେହେ ଶ୍ରୀୟା ଦେବୀ ଅଟନ୍ତି। ଆହୁରି ଶ୍ରୀୟାର ଗର୍ଭରେ ଶୁକ ପକ୍ଷୀ ତହୁଁରେ ଲୁଚିଛି।
ହଉ ହଉ।
ଶ୍ରୀୟା ଗର୍ଭରେ ଶୁକ ପକ୍ଷୀ ତହୁଁରେ ଲୁଚିଛି। ଏଣୁ ବ୍ରାହ୍ମଣ ରୂପରେ ଦ୍ୱିଜ ଗଲା ପଳାଇ। ଆହୁରି ବ୍ରାହ୍ମଣ ରୂପରେ ଦ୍ୱିଜ ଗଲା ପଳାଇ, ଦେଖ ମାଠିଆ ଭିତରେ ବାପ ଲୁଚିଲା ଯାଇ। ଆହୁରି ମାଠିଆ ଭିତରେ ସେ ତ ଲୁଚିଲା ଯାଇ।
ହରି ହରି।
ଏପରି ବ୍ରହ୍ମ ତତ୍ତ୍ୱ କଥା ଦେବୀ କହିଣ, ଏପରି ବ୍ରହ୍ମ ତତ୍ତ୍ୱ କଥାଟି ଦେବୀ କହିଣ, ଆହୁରି ହେଲା କି ନ ହେଲା ମତେ ଦେବେ କହିଣ।
ହରି ହରି।
ଶିବ ପୁରାଣରେ ମୁଁ ଦେବି ବତାଇ, ଶିବ ପୁରାଣରେ ମୁଁ ଦେବି ବତାଇ।
ହଉ ହଉ। ହଁ ହଁ।
ଆହୁରି ହେଲା କି ନ ହେଲା ମତେ ଦେବେ ବତାଇ।
ହରି ହରି।
ମୋ ନାଚୁଥିବି ଥେଇ ଥେଇ, ମୋର